ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ବୁଝେଇ ଦେ।
ଭାଇ, ଏଠି ପୁଣି ଆଇନ କାନୁନ?
ଏମାନେ ଯେତେବେଳେ ଯାହା କହିବେ ମାନିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଆଉ ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ଦେଖି ଶୁଣି ଚୁପ ରହିବୁ।
ଇଏ କେମିତି ଆଇନ କାନୁନ ଭାଇ? ନା, ମୁଁ ଏସବୁ ପାରିବିନି। ଏ ଏଠି ରହିବାର ନାହିଁ କି ଆଇନ କାନୁନ ମାନିବାର ନାହିଁ। ପଳେଇ ଆଲୋ ଭାଇ, ପଳେଇଆ, ଆମେ ଚାଲିଯିବା ଏଠୁ।
ଠିଆ ହୁଅ ସେଠି। ଆରେ, ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚେରୀ ଭିତରକୁ ଡେଇଁ ଯଦି ଆସିଛ, ଫେରିବାଟା ଏତେ ସହଜ ନୁହେଁ।
ମାନେ?
ଥରେ ତମ ସାନ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଏଠି ଚାକିରି ନ କଲେ ତମକୁ ଦାନରେ ଦିଆଯାଇଥିବା ଘର, ଡିହ, ବାଡି ସବୁ ଛଡ଼ାଇ ନିଆଯିବ। ଆଉ ତମ ପରିବାର ରାଜରାସ୍ତାରେ ଭିକା ମାଗିବେ, ଭିକା।
ଭାଇଲୋ, ଏଇ ମର୍ଦ୍ଦରାଜ ପରିବାର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି। ଏଠି ଯଦି ମୁଁ କ୍ରୀତଦାସ ନୁହେଁ, ଆମ ଜାଗା ଜମି ଘର ସବୁ ନେଇଯିବେ। ଏ ପରିବାର ରାଜରାସ୍ତାରେ ଭିକ ମାଗିବ। ଭାଇ ଭାଉଜ ଏ ବୟସରେ କାହା ଓଳି ତଳେ କୋ ଗଛ ମୂଳେ ଦିନ କାଟିବେ। ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ଏକଥା ମୁଁ କେମିତି ସହିବି? କେମିତି ସହିବି ମୁଁ, କେମିତି?
ତାମାନେ ତୁ ଏଇଠି ଚାକିରି କରିବୁ?
ହଁ, ମୁଁ ଏଇଠି ଚାକିରି କରିବି, ମୋ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି। ଆଉ ଆଜିଠାରୁ ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ।
ବହୁତ ହେଇଗଲା କାନ୍ଦ ବୋବାଳି। ଏବେ ଶୁଣ, ସେ ମନ୍ଦିର ବେଢ଼ାକୁ ଯାଇ ଢୋଲ ବଜାଇବୁ। ଆଉ ମନେ ରଖ, ମୁଁ ପାଗୁଲ ମର୍ଦ୍ଦରାଜ। ଏଠି କେବଳ ଚାଲେ ମୋହରିର।
କାହିଁକି ରେ ରତନା, ମୋ ପରିବାରକୁ ଖୁସି ଦବାକୁ ଯାଇ ମଝିଆ ଭାଇକୁ ଡାକ୍ତର କରିବୁ ବୋଲି କଣ ପାଇଁ ନିଜକୁ ନିଜେ ଠକି ଦେଲୁ?
ଭାଇ, ବାପା ବୋଉ ମରିଯିବା ପରେ ତମେ ତମ ନିଜ ଖୁସିକୁ କବର ଦେଇ ଆମମାନଙ୍କୁ ମଣିଷ କରିଛ, ଆଉ ନିଜେ ଅଧା ପେଟ ଖାଇ ଆମ ମୁହଁରେ ଆହାର ଦେଇଛ। ଭାଇ, ନିଜେ ଅଧା ପୋଷାକକୁ ପିନ୍ଧି ବର୍ଷ ବର୍ଷ ଶୁଖେଇ ହଳେ ପିନ୍ଧି ଆମକୁ ପିନ୍ଧିବାକୁ ଦେଇଛ। ଏ ବୟସରେ ତମେ କ୍ରୀତଦାସ ହୋଇ ଖଟିବ, ଆଉ କିଏ ତମକୁ ହାତ ଉଠେଇ ମାରିବ? ଏକଥା ମୁଁ କେମିତି ସହିବି ଭାଇ?
କେମିତି ଆମ ବାପା ଅଜା 14 ପୁରୁଷ ଯେଉଁ କାମ କରିଥିଲେ, ମୁଁ ବି ସେଇ କାମ କରିବି। ତମେ ଏଥର ଯାଅ ଭାଇ, ତମ ଦେହଟା ଭଲ ନାହିଁ, ଔଷଧ ଖାଇ ଟିକେ ବିଶ୍ରାମ ନେବ, ଯାଅ।
ଭାବିଥିଲି ଏ ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକେ ପାଇବି, ହେଲେ ସେ ଦୁଃଖର ରାତି ପାଇବା ବଦଳରେ ଅନ୍ଧକାର ଛାୟା ଘନ ଅନ୍ଧାର ହେବାରେ ଲାଗିଛି। ଏ ଛାତି କେମିତି ସହିବ? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ।
ଭାଇ।
ଫୁଲ ଯଦି।